ବାବା ଆସିଛନ୍ତି ଆଜି। ଆମ ମା କହିଲା ଯା ଟିକେ ବାରିରେ ଶିମ୍ବ ଗୁଡ଼ା ପ୍ରବଳ ହେଇଛି, କହିଲା ଯା ଟିକେ ତୋଳିଦେବୁ। ଯାଉଛି ଏବେ ବ୍ୟାଗ୍ ନେଇକି ଶିମ୍ବ ଲେସୁଣି ପକେଇକି ତୋଳିବା। ଆଉ ପୁରା ଟୋଟାଲ ଆଜବେଷ୍ଟ ଉପର ଯାକ ହେଇଛି। ଏମିତି ସବୁ ଶିମ୍ବ ଏଇ ସାଇଜ୍ର ହେଇଛି। ଗାଁରେ ଶନି ମନ୍ଦିରଟି ଆମର ଯଜ୍ଞ ହେବାକୁ ଯାଉଛି, ତ ଏଠି ଆୟୋଜନ ଚାଲିଛି। ବାବା ଏବେ ଗଲେ ଏଇ ବସ୍ରେ ବସିକି ଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଏବେ ଟାଇମ୍ ଆସିକି ହେଇଛି 7ଟା 7:30 ହେଇଛି। ଆମ ମା କହିଲା ଯାହା ଟିକେ ବାରିରେ ଶିମ୍ବ ଗୁଡ଼ା ପ୍ରବଳ ହେଇଛି, କହିଲା ଯାହା ଟିକେ ତୋଳିଦେବୁ। ଯାଉଛି ଏବେ ବ୍ୟାଗ୍ ନେଇକି ଶିମ୍ବ ଲେସୁଣି ପକେଇକି ତୋଳିବା। ଆଉ କାହିଁକି ଦେଖାନ୍ତା ହେଲା ପରିକା କୋଉଠି ଗୋଟେ ହେଲେ ଧର। ଟାଡ଼ା ଟାଡ଼ା ଟା। ଲେସୁଣିଟା କୋଉଟା ପକେଇବି? ହଁ। ଏବେ ଲେସୁଣି ପକେଇକି ପୁରା ସେଟ୍ କରିଦେଲି। ତା ଉପରେ ଚଢ଼ିକି ପୁରା ଉପରକୁ ଯାଇକି ଉପରେ ଯେଉଁଟା ହେଇଛି ସେଇଟା ଆଗ ତୋଳିଦେବା। ଉପର କି ଲୁକ୍ ଆସୁଛି, ପ୍ରବଳ ହେଇଛି ପୁରା ଆଜବେଷ୍ଟ ସାରା ହେଇଛି ଯିବୁ, ପୁରା ଛାତ ପରିକା ହେଇଯାଇଛି ସେଇଟା। ପୁରା ଟୋଟାଲ ଆଜବେଷ୍ଟ ଉପର ଯାକ ହେଇଛି। ଆଉ ଏବେ ହେଇଛି ସବୁ ତୋଳିକି ପକେଇବା। ମୋବାଇଲଟା ରହିଲେ। ଏମିତି ସବୁ ଶିମ୍ବ ଏଇ ସାଇଜ୍ର ହେଇଛି। ଆଉ ଏଇଟା ସବୁ ତୋଳିକି ତଳକୁ ପକେଇଦେବି। ତଳକୁ ପକେଇଦେଲା ପରେ ସବୁ ତଳକୁ ଗଲା ପରେ ସବୁ ଗୋଟେକି ସାଇଜ୍ କରିଦେବି। ଏଇଟା ବହୁତ ଗୁଡ଼ା ହେଇଛି ସେ ବାଡ଼େ, ଆଉ ଏପଟେ ହେଇଛି, ଉପର ଆଡ଼େ ହେଇଛି, ଆର ପଟେ ବି ହେଇଛି। ଏପଟୁ ଫାଷ୍ଟ ତୋଳିକି କ୍ଲିୟର କରିଦେବା, ତାପରେ ଆର ପଟେ ଦେଖିବା କେତେ କିଲୋ ବାହାରୁଛି। ମୁଁ କହିବି କେତେ କିଲୋ ବାହାରିଲା। ତାପରେ ଆମ ଜେଜେ ବି ନେଇକି ବିକି ଦେଉଛନ୍ତି ଶିମ୍ବ। ସେ ବିକିଲା ପରେ ରେଭିନ୍ୟୁ କେତେ ଆସେ ସେଇଟା ବି କହିବି। ଏବେ ଫାଷ୍ଟ ତୋଳିଦେବା ସବୁ ଭଲସେ। ଏବେ ଟୋଟାଲ ଯେତିକି ଯୁଆଡ଼େ ହାତ ପାଇଲା ମାନେ ଶିମ୍ବ ତୋଳିଦେଲି। ଆଉ ଯାହା ବାକି ରହିଲା ସେପଟେ ଲେସୁଣି ପକେଇବନି କି ହାତ ପାଉନି। ତ ଏବେ ଏତିକି ଟୋଟାଲ ଶିମ୍ବ ହେଲା। ଆଉ ଯାହା ମା ଟିକେ ପାଖାପାଖିରୁ ତୋଳୁଛି, ଆଉ ଯେତିକି ହବ ଆଉ ଇଏ ଯାହା ହେଲେ ବି ଅଧ କେଜି ଖଣ୍ଡେ ହେଇଯିବ। ଠିକ୍ ଅଛି, ଚାଲ ଯିବା। ଶିମ୍ବ ତୋଳା ତୋଳି ସରିଲା, ବ୍ରସ୍ କରି କ'ଣ ଟିକେ ଖାଇବା। ଆଉ ଏବେ ସେ ସବୁ କାମ ସାରିକି ଦୋକାନ ଟିକେ ଟିକେ ଯାଇଥିଲି, ଦୋକାନରୁ ଆସିକି ଯାଉଛି ଖାଇବି। ଆଉ ବୋଉ ପୁଣି ବାଢ଼ୁଛି। ବାବା ଆସିଛନ୍ତି ଆଜି, ଆସିଛନ୍ତି ତ ବାବା। ବାଇକ୍ଟା କ'ଣ ଷ୍ଟାର୍ଟ ନଥିଲା, ଏଇଟା ବି ଟିକେ କାମ କରିଦେଲେ। ଏବେ ବାଇକ୍ଟା ପୁରା ଚାଲୁଛି। ଆଉ ଯେଉଁ ବାକି ରହିଲା ଏଇ କାମ କୋଉଦିନ କରିବ?
ଏଇଟା ରୋଷେଇ କଲେ ପଠେଇବ ଆଜି ପଚାରିବ।
ତମେ ଆସିକି କରିବ। ତମେ ନ ଆସିଲେ ସେ ପୁଣି ମୋତେ ଦେଖେଇଦେବ, ହେଇଗଲା ହେଇଗଲା, ତାପରେ ଦେଖେଇଦେବ ହବନି। କ'ଣ କହୁଛ? ତା କେତେ ଦିନ ପରେ ଯେ ଯାହାହେଲେ କେତେ ଦିନ ପରେ?
ଆଉ 2-3 ଦିନ କରିସାରିଲା ପରେ କାମ କରିବା। ତାହେଲେ ରୋଷେଇ ସରିଲା ପରେ ଆଉ ଟାଇମ୍ ଲାଗିବ 15 ଦିନ ପରେ।
କାମ କରିଦେଲେ ମୁଁ ସେଇଟା ନେବା ଆଣିବା କରିବି ନା।
କାହିଁ ଏବେ କଣ ଯାଉନି କି ଗାଡ଼ି?
ଯାଉଛି ଯେ 50 ତେଲ ଦେଖୁଛି, ତେଲ ତ ସରିଯାଉଛି ନା, 40-50 ଅଛି।
ବୋର୍ଡ ଗୁଡ଼ାକ କାଢ଼ିକି ପକେଇଦେଲେ ନୂଆ 25 ଗୋଟେ ଖର୍ଚ୍ଚ ହବ, ପକେଇଲେ ତେଲ ଆସିବ। ଏଇଟା 50 କାର୍ବୋରେଟର ତିଆରି କରିବା ନା କ'ଣ? ନା, କାର୍ବୋରେଟର ଠିକ୍ ଅଛି, ଆଉ ଏ ବୋର୍ଡ ପକେଇବା ଆମର।
ବାଇକ୍ଟା ମାଇଲେଜ ଦେଖାଉନି ତ, 40-50 ଦେଖାଉଛି। ମାନେ ପୁରୁଣା ବାଇକ୍ ମାନେ ଅଧିକ ଦେଖିବା କଥା, 80 ଖଣ୍ଡେ ଦେଖିବା କଥା, କମ୍ ଦେଖାଉଛି। ସେଗୁଡ଼ା ଖାଲି ରିପେୟାର କରିଦେଲେ ଆଉ ସବୁ ଠିକ୍ ହେଇଯିବ। ବାବା କହୁଛନ୍ତି ବୋର୍ ପିଷ୍ଟନ କାମ ହେବ, ସେଇଟା କରିଦେବେ। ଆଉ ଠିକ୍ ଅଛି, ଏବେ ମୁଁ ଯାଉଛି ଖାଇଦେବି। ଆଜି ଆମ ଯେଉଁ ଗାଁରେ ଶନି ମନ୍ଦିରଟି ଆମର ଯଜ୍ଞ ହେବାକୁ ଯାଉଛି, ତ ସେଠି ଆୟୋଜନ ଚାଲିଛି। ଏବେ ସେଇଠିକି ଆସିଥିଲି, ଦେଖା ଦେଖି ଦେଖିକି ଟିକେ ଯିବା। ଆଉ ଆୟୋଜନ ଚାଲିଛି ଭଲସେ, ପୁରା ଭୋଜି ଭୋଜି ଆମର ସବୁ ବର୍ଷ ହୁଏ। ସାଙ୍ଗ, ଏବେ ଆସିକି ଘରକୁ ଯାଉଛି ଟିକେ। ଆମ ଯେଉଁ ଦୋକାନଟି ଯେଉଁ ଡାଳ ଭାଙ୍ଗିକି ପଡ଼ିଥିଲା, ସେଇଟା ଜେଜେ ଆଣିକି ରଖିଦେଇଛନ୍ତି, ସେଇଟା ଜେଜେ ଆଣିକି ଆସିବେ ଗାଡ଼ିରେ। ଆଉ ଦଉନ ଦଉଡ଼ି। ହଁ, ସେଗୁଟା ଦେ, ସେଗୁଟା ଦେ। ଏଇଟା ଥାଉ। ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଜେଜ ସାଇକେଲରେ ତାଙ୍କର ବାନ୍ଧିକି ରେଡ଼ି କରିଦେଇଥିଲେ ପୁରା କାଠ। ଆଉ ମୁଁ ଯେତେବେଳେ ଆସିଲି ମୋ ବାଇକ୍ରେ, ଏବେ ଜେଜ ବାନ୍ଧୁଛନ୍ତି, ଥୋଇ ଦେଇଥିଲେ ସାଇଜ୍ରେ ଗୋଟେ ଗୋଟେ କରିକି। ଜେଜ ଏବେ ବାନ୍ଧିଦେଲେ, ଯିବୁ ସାଙ୍ଗ ହେଇକି। ଆଉ ଏଇନା ଜେଜ କାମ କଲାବେଳେ ତାଙ୍କ ହାତ ଟିକେ ଖଣ୍ଡିଆ ହେଇଗଲା, ତ ପୋକ ସୋକ ଆଣିକି ଲଗେଇଦେଲି, ଚିପୁଡ଼ିକି ଭଲସେ ଟିକେ ରସ ଦେଇଦେଲି, ସେ ଭଲ ହେଇଯିବ। ଏବେ ଜେଜ ବାନ୍ଧି ଦିଅନ୍ତୁ, ବାନ୍ଧିଦେଲେ ଜଲ୍ଦି ଜଲ୍ଦି ଯିବା ହାରି ଏଠୁ। ଖରା ବି ହେଲାଣି ପ୍ରବଳ ଜୋରେ। ଜେଜ ବି କିଛି ଖାଇନଥିବେ। ତାପରେ ଯେ ଆଉ ଯେତେ ଅଧିକ ଥିଲା, ଏତିକି ନୁହଁ, ସବୁ ନିଆ ସରିଲାଣି। ଏଇଟା ଲାଷ୍ଟ, ଆଉ କିଛି ବାକି ନାହିଁ। ସବୁ ସେ ବଡ଼ ଡାଳ ଫାଳ ସବୁ ଘରକୁ ନେଇଯାଇଛି। ଆଉ ଏ ତ ଯାହା ଲାଷ୍ଟ ଥିଲା, ଏଇଟା ନେଇକି ଏବେ ଯିବୁ ଭାରି। ଆଉ ଇଏ ଏତକ କାଠ ଜାଳିବି ନା, ଜାଳିଦେଲେ ଯିବ, ସପ୍ତାହେ ଖଣ୍ଡେ ଯିବ ଏଇନା।
ଯେତିକି କାଠ ନିଆଯାଇଛି। ତ କାହିଁ ପଡ଼ିଥିବ ଅଯଥା, କାଳେ ଜେଜେ କହିଲେ ଚା ଆଣିବା ହାରି, ସେଇଥିପାଇଁ ନେଇଗଲୁ ବୋହିକି। ଆଉ ଏବେ ଜଲ୍ଦି ଜଲ୍ଦି ଯାଉଛି। ଗାଧେଇ ପାଧେଇକି ଆସିଲି ରେ। ଏବେ ଭାଇଙ୍କର ସେଦିନ ଯେଉଁ ଯାଇଥିଲି ବେଗୁନିଆରେ ଗୋଟେ ଡକ୍ୟୁମେଣ୍ଟ ଦେବାକୁ ବ୍ୟାଙ୍କରେ, ତ ସେଦିନ ଯାହା ଦେଇଥିଲେ ସେଇଟା ହେଇନି। ତ ଭାଇ କହିଛନ୍ତି ଆଜି ଆଉଥରେ ଯାଇକି ସେଇଟା ଆପ୍ଲାଏ କରିବାକୁ। ତ ଯାଉଛି ଏବେ ବାହାରିକି ଯିବି ବ୍ୟାଙ୍କରେ, ସେ କାମଟା ସାରି ଦେଇକି ଆସିବି ହେରି। ଆଉ ଏବେ ଯାଉଛୁ ତପୁର ମୋର, ତପୁକୁ ଆଣିକି ଆସିଲି, ଦୁଇ ଜଣ ଯାକ ଯାଉଛୁ ବେଗୁନିଆ। ଏକୁଟିଆ ଯେଉଁ ଭଲ ଲାଗିବନି, ସେଥିପାଇଁ ତପୁକୁ ଆଣିକି ଆସିଲି, କାହିଁକିନା ବ୍ୟାଙ୍କରେ ଯଦି କାମ ଥିବ ବସିବାକୁ ପଡ଼ିବ, ଏକୁଟିଆ ବସିଲେ ବୋର୍ ହେବି। ତ ଏବେ ଯାଉଛୁ ତାର ମୋର ଜଲ୍ଦି ଜଲ୍ଦି, ବ୍ୟାଙ୍କ ନହେଲେ ବନ୍ଦ ହେଇଯିବ। ହଁ ରେ, ସେ ଜଙ୍ଗଲରେ ପୁଣି କିଏ ନିଆଁ ଲଗେଇ ଦେଇଛି ଏପଟେ ତ ଏଇଠି ଜଳେଇ ଦେଇଛନ୍ତି ଆଉ ଚାରିଆଡ଼େ ପୁରା ଖାଲି ନିଆଁ ଲାଗୁଛି ଯୁଆଡ଼େ ଦେଖିବ। ତ ଏବେ ଆସିକି ପହଞ୍ଚିଲି ବ୍ୟାଙ୍କଠି, ଯାଉଛି ଭିତରେ ବାପିଙ୍କ ତାଙ୍କର ନମ୍ବରଟା ଚେଞ୍ଜ କରିବାର ଅଛି, ଫୋନ୍ ନମ୍ବରଟା ଆକାଉଣ୍ଟରେ। ତ ଏବେ ଚେଞ୍ଜ କରିଦେଇକି ଆସିବା। ହଁ, ସେ କାମ ହେଇପାରିଲାନି, ସେ କହୁଛନ୍ତି ଯେ ସେ ନିଜେ ଆସିବାକୁ ପଡ଼ିବ। ତ ଏବେ ଯାଉଛି, ଯିବି ହେରି, ପରିବା କିଣିବାର ଅଛି, ପରିବା କିଣିକି ନେଇକି ଯିବି। ଆଉ ତ ଏବେ ସକାଳେ ଯେଉଁ ଦେଖେଇଥିଲି ଆମ ଶନି ମନ୍ଦିର ଏଠି ଯଜ୍ଞ ହେଉଥିଲା, ତ ସେଠିକି ଆସିଛି ଏବେ ପ୍ରସାଦ ଖାଇବାକୁ। ଛୋଟ ପିଲା ସବୁ ବସିଛନ୍ତି, ଆମେ ତାଙ୍କରି ସାଇଡ଼ରେ ବସିକି ଖାଇଦେବୁ। ଆଉ ସାଙ୍ଗ ସାଙ୍ଗ ଦିଅରି ଦଉନା ଜଲ୍ଦି।
ଆରେ ସାଙ୍ଗ ତତେ ଅଲଗା ଦେଲେ ଆଉ ଯେତେ ହେଲେ ସାଙ୍ଗ।
ହଉ ଠିକ୍ ଅଛି, ଷ୍ଟାର୍ଟ କରିଦିଅ। ସେଠୁ ବେଗୁନିଆରୁ ଆସିଲେ ସବୁ କିଣାକିଣି କରିକି ଘରେ ରଖିଥିଲେ। ଏବେ ବାବା ଯିବେ ତ ତାଙ୍କୁ ଯାଉଛି ଛାଡ଼ିବାକୁ, ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ଆସିବେ। ଆଉ ଯାଉଛି। ଆଉ କୋଉଦିନ ଆସିବ? କୋଉଦିନ ଆସିବ? ଆଉ
କାଲି ପରଦିନ ଆସିବି।
ଆସିଲେ ଗାଡ଼ିଟାକୁ ନେଇକି ସଜ କରିବ ନା। ଧର ଏଇଟା ଧରୁନ।
ମୁଁ ପାରୁନି।
ଆଉ ଏବେ ଯାଉଛି, ବାବାଙ୍କୁ ଛାଡ଼ି ଦେଇକି ଆସିବି ବସ୍ ଷ୍ଟାଣ୍ଡ। ଏବେ ଆସିକି ବସ୍ ଷ୍ଟାଣ୍ଡ ଅଛି, ବାବାଙ୍କୁ ଛାଡ଼ି ଦେଇକି ଯିବି। ଆଉ ଯିବି ହେରି। ହଉ, ବସ୍ ଆସିଲାଣି ତ ଦେଖିବା, ବାବା ବସ୍ ଆସିଲେ ଯିବେ, ତାପରେ ଛାଡ଼ି। ବାବା ଏବେ ଗଲେ ଏଇ ବସ୍ରେ ବସିକି, ଗଲେ। ତ ଏବେ ମୁଁ ଯାଉଛି ଘରକୁ ଯିବି। ଆଉ ବାବାଙ୍କୁ ଛାଡ଼ିକି ଆସିକି ତାପରେ ନାନା ଘରୁ ଟିକେ ଯାଇଥିଲି। ନାନା ଘରୁ ଆସିକି ଏବେ ଘରେ ଅଛି। ଯାଉଛି ଖାଇ ଦେଇକି ଏଡ଼ିଟିଂ କରିବି, ଏଡ଼ିଟିଂ କରିବାର ଅଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।